ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ଥାନାର କନେଷ୍ଟବଳ ଜଣେ କର୍ମଚାରୀଙ୍କ ବେଆଇନ ମଦ କାରବାର କରୁଥିବା ସହ ମଧୁଚନ୍ଦ୍ରିକା ସମୟରେ ଏକ ଭିଡିଓ ଭାଇରାଲ ହୋଇଥିଲା। ମଦ ମାଫିଆ ଟୁନା ବାପି କିପରି ଚୋରା ବେପାରୀଙ୍କୁ ସାହାଯ୍ୟ କରୁଛନ୍ତି, ତାହା ଏହି ଭିଡିଓରେ ଦେଖିବାକୁ ମିଳିଛି ଏବଂ ଅବକାରୀ ଓଆଇସି ଅମ୍ଫା ମାରାଣ୍ଡି, ପୋଲିସ ମଧ୍ୟ ଏଥିରେ ଜଡ଼ିତ ଥିବା ବସ୍ତା ଥାନାର କନେଷ୍ଟବଳ ବାବାଜୀ ପଣ୍ଡିତ ଏକ ଲୋକଙ୍କୁ ବୁଝାଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ସିଂ ବାବୁ ତ ସେ ତ ଆମ ଲୋକ ନୁହେଁ, ସିଂ ତ ଆମ ଲୋକ ନୁହେଁ।
ସିଂ ତ ଅବକାରୀର ନାହିଁ।
ଆଉ?
ସେଟା ଥାନାର ଅଛି।
ଥାନାର।
ଆଉ?
ସେ ଜଳସର ଅଛି ନା?
ଜଳସର, ହଁ।
ଜଳସର, ଏ ତ ଜଳସର।
ଏ ଆମ୍ପା ମାରାଣ୍ଡି ନିଜେ ପଠେଇଲେ। ଆଉ ପଚାର ଭାଇକି, କହୁଥିଲି ଭାଇ, ବାବୁ ନିଜେ ଆସିବେ, କଥା ହେବେ, ମୋ କଥା ମାନ।
ସେ ଆମର ଆମ ଲୋକ, ତା ଫୋନ ନମ୍ବର ତମର ଜାଣିଛ?
ବାବୁର? ହଁ।
ସେ ତା ଫୋନ ନମ୍ବରକୁ ଛୁଆକୁ ଦେଇଦେବ, ବଡ଼ ଛୁଆକୁ, ବଡ଼ ଛୁଆକୁ ଜାଣ ଜାଣ।
ତା ସହିତ ମୋର ବଡ଼େ ଦୋସ୍ତି। ଆମେ ପରା ପୁରୀ ଯିବା ବୋଲି ଠିକ କରିଥିଲେ, ସେ ହେଇପାରିଲାନି, ସମୟ ହେଇପାରିଲାନି, ଯାଇପାରିଲାନି। ଫେର ତାହାରି ଗାଡ଼ି ନେଇକି ପୁରୀ ଜଳନ୍ଦା ଫଳନ୍ଦା ଆମେ ଯିବା। ମେନ୍ କଥା ମା ଶୁଣ, ଭବିଷ୍ୟତକୁ ଲକ୍ଷ୍ୟ କରିବା ନା ଥାନା ନା ଅବକାରୀ, କେହି ଯଦି ତୋର ଏଠି ଗୋଡ଼ ଦେଇଦେଲା, ମୁଁ କହିଲି ପରା ନେଇ ସରକାର ଦେବି ଫାଷ୍ଟ। କିନ୍ତୁ ଏତିକି କଥା, ମୋ କଥା ଶୁଣ, ଏଇ ଶୁଣ, ସବୁ ମାନେ ଏରୁ ଜେଡ୍ ତୋର ଗୋଟେ ମାରପିଟ ହେଇଗଲା ହେଲା କି ଝାମେଲା ହେଲା, ଗୋଟେ ଫୋନ୍ ମାରିବି କିଏ ଯିବ ଟୁନା ପାଖକୁ। ଏଠି ଯିବି, ମୁଁ ନେଇଯିବି ତାଙ୍କୁ, ଗୋଟେ ନମ୍ବର ଆଣିବ ସେଠୁ, ସେ ନମ୍ବରରେ ଥାନା ଆସିକି ପହଞ୍ଚିବ, ତୁମକୁ ହେଲ୍ପ କରିବ।
ଖାଲି ଟିକେ ମୋର ମାସଟା ଖାଲି ବନ୍ଦ ହଉ, ତାପରେ ଯାହା ହବ ଜାଣିଛ ନା, ଏଇଟା କାମ ଦାମ ଚାଲିଛି।
ମୋ କଥା ଭାଇକି ଟିକେ ପଠେଇଦେ ମୋ ସାଥେ, ସେ ଖାଲି କଥା ହେଇକି ପଳେଇ ଆସିବ, ବ୍ୟାସ୍, ତମର ଆନନ୍ଦ ଦେନ୍ ଆମର ଇଜ୍ଜତ।
ହଁ। ଭାଇ ଯିବ ନା ତାର ବଡ଼ ଛୁଆ ଯିବ, ଇଏ ତାର ଯିବ ନା?
ନା ନା, ଯିବ, ଭାଇକୁ ମୁଁ କହୁଛି।
ଯିବ ଯଦି।
ହଁ, ତୁମେ ଖାଲି ଭାଇକୁ କୁହ ଚାଲ ତା ସାଥିରେ।
ଭାଇ, ଆମେ ଚାଲ।
ସାଙ୍ଗେ ସାଙ୍ଗେ ଯିବା, ମୁଁ 9:40ରେ ସେ ନ ଛାଡ଼ିଛି ମୋତେ। ମୋର ମାନ ମହତ୍ଵ, ମୋ ବାବୁର ମାନ ମହତ୍ଵ ଟିକେ ରଖ, ଆଉ କିଛି ନାହିଁ। ମୋ ରିକ୍ୱେଷ୍ଟ କରିବା, 9:40 ଭିତରେ ମୁଁ ତୁମକୁ ଛାଡ଼ିବି ଏଠି।
ଏଇଟା କିଏ, ଟୁନା କହୁଛି ନା ବଡ଼ ବାବୁ କହୁଛନ୍ତି?
ବଡ଼ ବାବୁ, ଟୁନା, ତାଙ୍କ ସବୁ ତାଙ୍କର ଭାଇ। ଆଜିକାଲି ପାୱାର ରହୁଛି ତାଙ୍କ ହାତରେ।
ହଁ, ତ ଏଇଟା ବଡ଼ ବାବୁ ପଠଉଛି?
ବଡ଼ ବାବୁ ପଚାରୁନ, କାଲି ବି ବଡ଼ ବାବୁ ସହିତ କଥା ବି କହୁଥିଲେ, ହେଇପାରିଲାନି। ଆମେ ଯିବା 40 ଭିତରେ ଏଠି।
ବଡ଼ ବାବୁ କାହିଁ ଫୋର୍ସ କରୁଛନ୍ତି ତାଙ୍କର ବି ପକାଅ କି ୟାର ପକାଅ?
ବଡ଼ ବାବୁ ଫୋର୍ସ କରୁଛି କେନେ ଯେ ଏ ଏରିଆର ହେଉଛି ସିଏ ଫରେନ୍ ଲିକର ଦୋକାନ ଲାଇସେନ୍ସ ନେଇଛି କିଏ? ଟୁନା ବାବି। ସେ ତାର ଗୋଟା ଏରିଆ ହାତ, ଏସ୍ପି ପାଖରୁ, ଅବକାରୀ ପାଖରୁ, ପୋଲିସ ଏସ୍ପି ପାଖରୁ ସବୁ। ତେଣୁକରି ଏହାର କୌଣସି ଝମେଲା ନ ଆସୁ, ମୋ ଘର ପାଖ, ନିଜ ଘର ମୋର।
ଆଉ ବୁଲବୁଲକୁ କାହିଁକି ଏଣ୍ଟ୍ରି ଦଉଛି ତେବେ ଏ ସାଇଡ୍ରୁ?
ହେଁ?
ଏଣ୍ଟ୍ରି କାହିଁକି ଦଉଛି ବୁଲବୁଲକୁ?
ବୁଲବୁଲ ଏଣ୍ଟ୍ରି, ସେ ତୁମର ସେ ଆଦିବାସୀ ଲୋକଟା, ତା ନାଁ କି ସେ?
କିଏ?
ସେ ଆଜି କେତେ ଦିନ ହେଲା ଆଣିଲାନି, 2-3 ମାସ ହେଲା। ତାକୁ ତ ରେଟ୍ କାହିଁ ହଉନି, ସିଏ ଆଣୁଛି ବୋଲି ପଶିଛି ବୋଲି ତାକୁ ଫ୍ରି। ମାନେ ବହୁତ ବଢ଼ିଆ ବଢ଼ିଆ କଥା ଅଛି, ବୁଝିଲ? ଖାଲି ସେତିକି ନୁହେଁ, ସବୁ ସେ ହେଲ୍ପ କରେ। ତେଣୁ 9:40 ସୁଦ୍ଧା ମୁଁ ଛାଡ଼ିଦେବି।
ଟିକେ ଆଜି ନହେଲେ କାଲି ମୁଁ ପଳେଇଥାନ୍ତି। କାଲି ଆଜି ଟିକେ ମୋତେ ଏପଟୁ ସିଆଡ଼ୁ ଟିକେ ପଠଉଛନ୍ତି, ସେଥିପାଇଁ ଗାଡ଼ି ଫାଡ଼ି କାଢ଼ିଥିଲି। ଆପଣଙ୍କ କଥା ବି ରଖିନି ଭାଇ, କାଲି ଯିବା।
କାଲି ଯିବା? କାଲି କେତେବେଳେ ଆସିବ?
କାଲି ଏଇରକମ।
ତେଣୁ ବାବୁଙ୍କୁ କହିଦେମି। ନହେଲେ ସେ ଗୋଟେ ଖରାପ ହେବ ନା।
ନା ନା ନା, ୟାକୁ ବି କହିଦେ ମୁଁ।
ନା, ଆକୁ କାହିଁ କହିବି? ବାବୁ ନିଜେ ଯେଟା କହିଛନ୍ତି ମାନେ ତାକୁ ଜଣେଇଦେବାଟା ଭଲ ନା।
ମୁଁ ଯିମି କାଲି ଯାଇକି, ରବିବାର ସାଣ୍ଡେ ବି ଥିବ, ଯେତେବେଳେ ଯେ ମୁହୂର୍ତ୍ତରେ ଯିବା, ମାନେ ଆମର ବି ଇଏ କରି ପଳେଇବା ଆଉ ଦେଖା ଦେଖି କରି ପଳେଇବା।
ତୁ କଥା ହବୁ ବାବୁ ସାଥିରେ?
ନାଇଁ, ଆପଣ କଥା ହୁଅନ୍ତୁ, ମୁଁ ଦେଖା ହେଲେ ମୁଁ ସେ ତ ଦେଖା କଥା ହେଇଯିବି। ସେଠି ଯାଇକି ଡାଇରେକ୍ଟ କଥା ଦେଇକି ପଳେଇବା। ଆଉ ଟିକେ ସିଆଡ଼େ ପଠଉଛନ୍ତି।
ଏନେ କହିଲା mobile network not available, network ନାହିଁ ଲେଖା ଅଛି ନା ସେଟା?
ହଁ।
ହୁଁ।
ତେଣୁ ମୁଁ ତାକୁ ନେଟୱାର୍କରେ କହିଦେବି ଆଉ। କିନ୍ତୁ ଆଜି ଗୋଟେ ଜବାବ ଦେଇଥିଲି ତାକୁ।
ଆଜି ନହେଲେ କାଲି, କାଲିକି ଯିବା ଆପଣଙ୍କୁ।